ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଅପହରଣ ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ତାଙ୍କ କାର୍ଯ୍ୟାଳୟର ଜଣେ ତଳିଆ କର୍ମଚାରୀ ସାମିଲ ଥିଲେ। ଅପହରଣକାରୀଙ୍କୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରୁ ଧରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଖଣ୍ଡା, ଭୁଜାଲି, 9ଟି ମୋବାଇଲ ଓ ବୋଲେରୋ ସହ ଗୋଟିଏ ସୁନା ଚେନ୍ ଜବତ କରାଯାଇଛି। ସବୁ ଅଭିଯୁକ୍ତଙ୍କର କୋଭିଡ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କ ଅଫିସର ପିଅନ ରବି ତାଣ୍ଡି କାମରେ ଅବହେଳା କରିଥିବା ଦର୍ଶାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ ନିର୍ବାହୀ ଯନ୍ତ୍ରୀ। ଫଳରେ ରବିଙ୍କ ଦରମା ବନ୍ଦ ହୋଇଥିଲା। ଏହି ରାଗରେ ରବି ତାଣ୍ଡିଙ୍କ ଦୁଇ ପୁଅ ଶିବ ଓ ତୋଫାନ କିଛି ଯୁବକଙ୍କ ସହ ମିଶି ଏପରି କରିଥିଲେ। ଗତ 6 ତାରିଖ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଏମାନେ ଘରେ ପଶି ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ କରିନେଇଥିଲେ।
8 ଜଣ ଆକ୍ୟୁଜ୍, ଇଏ କେସ୍ରେ ସମ୍ପୃକ୍ତ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଆଉ କାଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ଆରେଷ୍ଟ ହେଇଛନ୍ତି ସେମାନେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ନେଇଥିବା ଗୋଟିଏ ଗୋଲ୍ଡ ଚେନ୍ ତାଙ୍କଠୁ ସିଜ୍ ହେଇଛି। କିଡ଼ନାପିଂ ପାଇଁ ୟୁଜ୍ ହେଇଥିବା କିଛି ଅସ୍ତ୍ରଶସ୍ତ୍ର ସିଜ୍ ହେଇଛି, ଆଉ ସେଇ ଯେଉଁ ଗାଡ଼ି ୟୁଜ୍ କରିଥିଲେ ସେ ମଧ୍ୟ ଗାଡ଼ି ମଧ୍ୟ ସିଜ୍ ହେଇଛି।